ନୂଆପଡ଼ା ଏସିଡ୍ ଟେଷ୍ଟ। ଶାସକ ଦଳ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ବାଜିରେ ଲାଗିଛି ନବୀନଙ୍କ ଲୋକପ୍ରିୟତା, ବିଜେଡିର ଗଡ଼ ରକ୍ଷା ଚିନ୍ତା। କଂଗ୍ରେସ ଲଢୁଛି ଅସ୍ତିତ୍ୱ ବଞ୍ଚାଇବା ଲାଗି। ଭକ୍ତଙ୍କ ପ୍ରଥମ ଏସିଡ୍ ଟେଷ୍ଟ। ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜ ନିଜ ରଣନୀତି ନେଇ ମଇଦାନକୁ ଓହ୍ଲାଇଥିଲେ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଜି ଜାନ୍ ଲଗାଇ ଦେଇଥିଲେ। ହେଭିୱେଟ୍ଙ୍କ ପ୍ରଚାରରେ କମ୍ପିଥିଲା ନୂଆପଡ଼ା ମଇଦାନ। ବିଗତ କିଛି ଦିନର କଠିନ ପରିଶ୍ରମ ପରେ କାଲି ପରୀକ୍ଷାର ମୁହୂର୍ତ୍ତ।
ବିକାଶମୁଖୀ କାର୍ଯ୍ୟ ଚାହିଁବେ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଏଇଟା ଦୁଇ ମତ ନେଇନ। ରାଜୁ ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ନାଁରେ ଗୋଟେ ଲୋକଙ୍କର ବି ଖରାପ ମନ୍ତବ୍ୟ ନେଇନ। 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜୟ ଢୋଲକିଆକୁ ଜିତାବେ।
ଛତିଶଗଡ଼ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର, ତିନି ସରକାରଙ୍କ ବିରୁଦ୍ଧରେ ଲଢୁଛି ବିଜେଡି। ତେଣୁ 100 ଘୋଡ଼ାକୁ 100 ହାତୀ, ଏକା ଲଢିବ ମହାରଥୀ। ସମସ୍ତେ ଲଢିବ ଗୋଟାଏ ବାରେ, ନବୀନ ପଟ୍ଟନାୟକ ଗୋଟାଏ ବାରେ।
ଗୋଟେ ଅନ୍ୟ ଦଳରୁ ଆସିଛି ବା ହାଇଜାକ୍ କରି ନେଇଛନ୍, ଆଉ ଗୋଟେ ଅନ୍ୟ ଜିଲ୍ଲାରୁ ଆସିଛି, ତାଙ୍କୁ ବିଶେଷ କରି ଲୋକ ସେ ପ୍ରକାର ଜାଣୁନାହାନ୍ତି ଯେଉଁଭଳି ଶ୍ରୀଯୁକ୍ତ ଘାସିରାମକୁ ଜାଣୁଛନ୍ତି ଆଉ ତାଙ୍କ କାର୍ଯ୍ୟକୁ ଜାଣୁଛନ୍ତି। ତ ସେଥିପାଇଁ ମାଟିର ପୁଅ ଘାସିରାମ ମାଝୀକୁ ଜନସାଧାରଣ ବାଛିବେ।
2024 ସାଧାରଣ ନିର୍ବାଚନ ପରେ ଏବଂ ବିଜେପି ଏକାକୀ କ୍ଷମତାକୁ ଆସିବା ପରେ ରାଜ୍ୟରେ ହେବାକୁ ଯାଉଛି ପ୍ରଥମ ଉପନିର୍ବାଚନ, ଯାହାର ଫଳାଫଳ ରାଜ୍ୟ ରାଜନୀତି ଉପରେ ବଡ଼ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଥା ଡବଲ ଇଂଜିନ ସରକାରଙ୍କ ଗ୍ରହଣୀୟତା ନେଇ ସ୍ପଷ୍ଟ ସନ୍ଦେଶ ଦେବ ନୂଆପଡ଼ା ଫଳାଫଳ। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ପ୍ରଚାରକୁ ଆସିଥିବା ବେଳେ ନୂଆପଡ଼ା ଆସନକୁ ରକ୍ଷା କରିପାରୁଛି ନା ନାହିଁ ବିଜେଡି, ତାହା ବି ଦେଖିବାକୁ ମିଳିବ। ଆଉ ଯଦି ଦଳ ପରାଜିତ ହୁଏ କି 3 ନମ୍ବରରେ ରୁହେ, ତାହେଲେ ଦଳ ଭିତରେ ପାଣ୍ଡିଆନ ବିରୋଧରେ ଅସନ୍ତୋଷ ବଢ଼ିବା ସହ ନେତା ଦଳ ଛାଡ଼ିବା ଘଟଣା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ 2024ରେ ଦ୍ୱିତୀୟ ସ୍ଥାନରେ ଥାଇ ପ୍ରଥମରୁ ନିଜକୁ 1 ନମ୍ବର ଦାବି କରୁଥିବା କଂଗ୍ରେସ ରାଜନୀତିରେ ବି ଝଡ଼ ଆଣିପାରେ ଫଳାଫଳ। ପିସିସି ସଭାପତି ଭାବେ ନିଜର ପ୍ରଥମ ପରୀକ୍ଷା ଦେଉଛନ୍ତି ଭକ୍ତ। ଆଉ ଯଦି ଦଳ ହାରିଯାଏ, ତାହେଲେ ଭକ୍ତଙ୍କ ବିରୋଧରେ ତେଜିପାରେ ବିଦ୍ରୋହ, ଆଉ ତାଙ୍କ ଉପରୁ ଭରସା ହଟାଇ ପାରନ୍ତି କେନ୍ଦ୍ର ନେତୃତ୍ୱ।
ମୁଁ ନିକଟ ଅତୀତରେ ବୋଧେ ଏମିତି ଏତେ ବଡ଼ ଉପନିର୍ବାଚନ ଆମେ କେବେ ଦେଖିନୁ, ଯାହା ନୂଆପଡ଼ାରେ ଦେଖିବାକୁ ମିଳିଲା। ଯଦି ଏଥିରେ ଶାସକ ଦଳ ସଫଳତା ନ ମିଳେ, ତାହେଲେ ବିରୋଧୀ ଦଳ ନିଶ୍ଚିତ ଭାବରେ ୟାକୁ ଗୋଟେ ପ୍ରସଙ୍ଗ କରିବେ ଏବଂ ଶାସକ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ ଆଗାମୀ ନିର୍ବାଚନ ମାନଙ୍କରେ। ଏବଂ ଯଦି ବିରୋଧୀ ଦଳ ଏଥିରେ ସଫଳତା ହାସଲ କରିପାରୁନାହାନ୍ତି, ତାହେଲେ ସେମାନଙ୍କର ମନୋବଳ ନିଶ୍ଚିତ ଭାବରେ ଭାଙ୍ଗିବ ଏବଂ ତାଙ୍କ ଭିତରେ ଯେଉଁ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ସବୁ ରହିଛି, ବିଜେଡି ହେଉ ବା କଂଗ୍ରେସ ହେଉ, ସେଗୁଡ଼ିକ ଆହୁରି ତୀବ୍ର ଆକାର ଧାରଣ କରିବ।
ଓଡ଼ିଶା ରାଜନୀତିରେ ସାଧାରଣତଃ ଉପନିର୍ବାଚନ ଫଳାଫଳ ଶାସକ ଦଳ ସପକ୍ଷରେ ଯାଇଥାଏ। ଅତୀତରେ ଏହା ଦେଖିବାକୁ ମିଳିଛି। କେବଳ 2022ରେ ଧାମନଗରରେ ବିଜେପି ବିରୋଧୀ ଦଳ ଭାବେ ଉପନିର୍ବାଚନ ଜିତିଥିଲା। ଏହା ପଛରେ ଲମ୍ବା ସମୟ ସରକାର ବିରୋଧରେ ଜନ ଆକ୍ରୋଶ ଥିବା କୁହାଯାଏ। କିନ୍ତୁ ଏଠି କେଉଁ ଦଳର କେଉଁ ଫ୍ୟାକ୍ଟର କାମ କରୁଛି, 14 ପରେ ତାହା ସ୍ପଷ୍ଟ ହୋଇଯିବ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ନୂଆପଡ଼ାରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।